ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ OSSC helper ଆଉ ଏକ ଭିଡ଼ିଓରେ। ଓକେ, ଆଉ 7 ଦିନ ଅଛି SI 2018ର ରି ଏକ୍ଜାମ୍ ପାଇଁ। ଓକେ, ଆଉ ଆମର ଟ୍ରାଫିକ୍ SI ବି ଆସୁଅଛି, ଯେଉଁଥିପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଚୁଜ୍ କରିଛି, ଯେଉଁଥିରୁ ପ୍ରାୟ କ୍ୱେଶ୍ଚନ୍ ଆସୁଛି OSSC ହଉ କି ଆମର OPRBର ରି ଏକ୍ଜାମ୍, ସ୍ପେସିଆଲି OPRBର ଏକ୍ଜାମ୍ ପାଇଁ। ଓକେ, ତ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଏଇ ଟପିକ୍ରୁ ଆସୁଛି। ତ ସେଇ ଟପିକ୍ ଗୁଡ଼ାକୁ ମୁଁ ଚୁଜ୍ କରିକି ତା ଉପରେ 7 days, seven different different ଆମେ ଭିଡ଼ିଓ ବନେଇବୁ। ହୋପ୍ ଆପଣମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହଉ। ଓକେ, ଆଜିର ଏ ଭିଡ଼ିଓରେ ଫର୍ଷ୍ଟ ଟପିକ୍ ଆମେ ଡିସ୍କସ୍ କରିବା ପ୍ରିପୋଜିସନ୍। ଠିକ୍ ଅଛି, ପ୍ରିପୋଜିସନ୍ରୁ କେମିତିଆ କ୍ୱେଶ୍ଚନ୍ ଫାର୍ଷ୍ଟ ଆସିଛି ଆମର ଯେଉଁ ଏକ୍ଜାମ୍ ହେଇଥିଲା ଜୁଲାଇରେ, ସେଇଟା ଫାର୍ଷ୍ଟ ଦେଖି ପକେଇବା। ଠିକ୍ ଅଛି, କେତେ କ୍ୱେଶ୍ଚନ୍ ଆସୁଛି କ'ଣ ଯେ ଯଦି ଏଇଠି ଦେଖିବେ। ଓକେ, ଆପଣ ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚନ୍ ହେଲା ଆମର ପ୍ରିପୋଜିସନ୍ର ଟପିକ୍ର କ୍ୱେଶ୍ଚନ୍ଟେ। ଫୋର୍ଥ କ୍ୱେଶ୍ଚନ୍ ଦେଖନ୍ତୁ, ଏଗେନ୍ ପ୍ରିପୋଜିସନ୍ର କ୍ୱେଶ୍ଚନ୍ଟେ। ଠିକ୍ ଅଛି, ସ୍କ୍ରୋଲ୍ କରିକି ଆସିବେ, ଆହୁରି ଏମିତି ତାହେଲେ ବହୁତ ଗୁଡ଼େ ଆସିବ। ଏଇଠି 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରିପୋଜିସନ୍ର କ୍ୱେଶ୍ଚନ୍ଟେ। ଠିକ୍ ଅଛି, ତ ଯଦି ଆପଣ ପୁରା 50ଟା କ୍ୱେଶ୍ଚନ୍ ଦେଖିବେ, ଆପଣଙ୍କୁ ତାମାନେ minimum 5 to 6 questions, okay, minimum 5ଟା question ଆପଣଙ୍କୁ ମିଳିଯିବ ତାମାନେ ପ୍ରିପୋଜିସନ୍ ଟପିକ୍ରୁ। ଏଇଥିରୁ ଜାଣିପାରୁଥିବେ ଯେ ପ୍ରିପୋଜିସନ୍ ଏଜ୍ ଏ ଟପିକ୍ କେତେ ଇମ୍ପୋର୍ଟାଣ୍ଟ ଆମର SI exam ପାଇଁ। ଠିକ୍ ଅଛି, ତ ଏଇଟା ପଢ଼ିବା ବହୁତ ଜରୁରୀ। ଯେଉଁମାନେ ତାମାନେ ଟଚ୍ ନାହିଁ ଯାହାର କିମ୍ବା ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏଇଟା ପଢ଼ିବା ପାଇଁ, ଜରୁର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେ ସର୍ଟକଟ୍ ହିସାବରେ, ଯେତେ ଇଜିଲି ତାମାନେ କହିହେବ, ମୁଁ ଆପଣଙ୍କୁ ବତେଇବି। ଠିକ୍ ଅଛି, ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଜରୁର ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ପ୍ରିପୋଜିସନଟା କ'ଣ। ଓକେ, ପ୍ରିପୋଜିସନ କ'ଣ ଦେଖନ୍ତୁ। ପ୍ରିପୋଜିସନ ହେଲା, ଡେଫିନେସନ ଯଦି ଦେଖିବା, a preposition is a word that shows the relationship between two things. ଠିକ ଅଛି, ଦିଟା ଜିନିଷ ଭିତରେ ସମ୍ପର୍କ ଯୋଉ ୱାର୍ଡ ଦେଖାଏ, ସେଇ ୱାର୍ଡ ହେଲା ଆମର କ'ଣ? ପ୍ରିପୋଜିସନ। ଠିକ ଅଛି, ଗୋଟେ ଏକ୍ସାମ୍ପଲ ଥ୍ରୁରୁ ଜାଣିବା ପାଇଁ ଚେଷ୍ଟା କରିବା। ଠିକ ଅଛି, ଏଇ ସେଣ୍ଟେନ୍ସଟା ପଢନ୍ତୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆମେ ଯଦି ପଢିବା। Okay, the plane flew above the cloud. ଠିକ ଅଛି, okay, the plane flew above the cloud. ଠିକ ଅଛି, ସବଜେକ୍ଟ ଅଛି ଆମର, ଅବଜେକ୍ଟ ଅଛି ଏଇଠି। ସବଜେକ୍ଟ ହେଲା ପ୍ଲେନ୍, ଓକେ, କ୍ଲାଉଡ ହେଲା ଅବଜେକ୍ଟ। ଠିକ ଅଛି, ଏଇଟା ତିନିଟା ଜିନିଷ ତ ତାଙ୍କ ମଝିରେ ତା ମାନେ ସମ୍ବନ୍ଧଟା, ସମ୍ପର୍କଟା କୋଉ ୱାର୍ଡ ତା ମାନେ ଆମର ଦେଖଉଛି? ଓକେ, ଏବଭ ଦେଖଉଛି। ଠିକ ଅଛି, ବୁଝିହେଲା? The plane flew above the cloud. Okay, ଆଉ ଆମେ ଯଦି ତାମାନେ ଦେଖିବା ଏଇ ସେକେଣ୍ଡ ପାର୍ଟକୁ, behind the cloud, the plane flew behind the cloud. ଠିକ ଅଛି, ଏବଭ ଦ କ୍ଲାଉଡ ମାନେ କ୍ଲାଉଡ ଉପରେ, ବିହାଇଣ୍ଡ ଦ କ୍ଲାଉଡ ମାନେ କ୍ଲାଉଡ ପଛରେ। ଠିକ ଅଛି, ଆରାଉଣ୍ଡ ଦ କ୍ଲାଉଡ ମାନେ କ୍ଲାଉଡ ଚାରିଆଡେ, ବିଲୋ ଦ କ୍ଲାଉଡ ମାନେ କ୍ଲାଉଡ ତଳେ। ଠିକ ଅଛି, ଏମିତି ତାମାନେ ବହୁତ ଗୁଡାଏ ତାମାନେ ଏଇଠି ଦେଖନ୍ତୁ ପ୍ରିପୋଜିସନ ସହିତ ଦେଇଛି ଏଇଟା। ଠିକ ଅଛି, ସମସ୍ତଙ୍କର ଗୋଟେ ଆମେ ଯଦି ଏଇ ପାର୍ଟକୁ କନସିଡର କରିବା, ତାହେଲେ ଗୋଟେ ଅଲଗା ମିନିଂ ହେଇଯିବ। ଏଇ ପାର୍ଟକୁ କନସିଡର କରିବା, ତାହେଲେ ଅଲଗା ମିନିଂଟେ ହେଇଯିବ। ଠିକ ଅଛି, ତ ପ୍ରିପୋଜିସନ ଅଲଗା ଅଲଗା ପ୍ରିପୋଜିସନ କ'ଣ କରୁଛି? ଅଲଗା ଅଲଗା ସମ୍ପର୍କ ଦେଖାଉଛି। କାହା କାହା ଭିତରେ? ପ୍ଲେନ୍ ଆଉ କ୍ଲାଉଡ ଭିତରେ। ଠିକ ଅଛି, ହୋପ୍ ଏ ଏକ୍ସାମ୍ପଲରୁ ଆପଣମାନେ ଜାଣିପାରିଲେ ଯେ ତାମାନେ ପ୍ରିପୋଜିସନଟା କ'ଣ, କେମିତି ୟୁଜ୍ ହେଉଛି। ଠିକ ଅଛି, କିଛିଟା କମନ ଆମର ପ୍ରିପୋଜିସନ ଗୁଡ଼ା ଏଇଠି ଦିଆହେଇଛି। ଓକେ, ଏଇଟା ଜାଣିବା ଜରୁରୀ ନୁହଁ, ଆପଣମାନେ ଅଲରେଡି ଜାଣିଥିବେ, ଶୁଣିଥିବେ। ଓକେ, ଏମିତି ତାମାନେ ସିଙ୍ଗଲ ସିଙ୍ଗଲ ପ୍ରିପୋଜିସନ ବି ହେଇପାରେ, ଓକେ, ଡବଲ ୱାର୍ଡ ବି ହେଇପାରେ ପ୍ରିପୋଜିସନ, ତିନିଟା ୱାର୍ଡ ବି ହେଇପାରେ। ଠିକ ଅଛି, ତ ପ୍ରିପୋଜିସନ ଏଇଟା ହେଲା ମୋଷ୍ଟ କମନ ୟୁଜ୍ ପ୍ରିପୋଜିସନ। ଠିକ ଅଛି, ଆଗକୁ ଦେଖିବା ଆମେ କେତେ ପ୍ରକାର ପ୍ରିପୋଜିସନ ଅଛି, କୋଉ କୋଉ ଜାଗାରେ କୋଉ ପାର୍ଟିକୁଲାର ପ୍ରିପୋଜିସନ ୟୁଜ୍ ହଉଥାଏ। ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ ଟା ହେଲା ଆମର ଟାଇମ ବାଲା। ଠିକ ଅଛି, ପ୍ରିପୋଜିସନ ଅଫ ଟାଇମ। ଓକେ, ତ ଟାଇମ କଥା ଯଦି କହିବା ଆମେ, ଟାଇମ ଦେଖନ୍ତୁ, ଆମେ ଦିନ କହିବା ବି ଗୋଟେ ସମୟ। ଓକେ, ମର୍ଣ୍ଣିଂ କହିବା, ଇଭିନିଂ କହିବା, ରାତି କହିବା, କୋଉ ପର୍ଟିକୁଲାର ଟାଇମ, ମୁଁ ଏକ୍ଜାକ୍ଟ ଟାଇମଟେ କହିବି, 6 PM, 9 PM, 10 PM। ମୁଁ ବର୍ଷ କହିବି, ଏଇଟା ବି ଗୋଟେ ସମୟର ଗୋଟେ ତାମାନେ ପାର୍ଟ, ହଁ କି ନାଇଁ? ତ ସମସ୍ତଙ୍କ ଆଗରେ ଆମର କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ତାମାନେ ପ୍ରିପୋଜିସନ ୟୁଜ ହେଇଥାଏ। ଠିକ ଅଛି, ୱାନ୍ ବାଇ ୱାନ୍ ଆମେ ସବୁ ଦେଖିବା। ଆଉ ୟା ଉପରେ କ୍ୱେଶ୍ଚନ ଆସିଛି, ମୁଁ ଆପଣଙ୍କୁ OPRB ର କ୍ୱେଶ୍ଚନ ଦେଖେଇବି, ଯୋଉ ଜୁଲାଇରେ ଏକ୍ଜାମ ହେଇଥିଲା, ସେଥିରେ ତାମାନେ କ୍ୱେଶ୍ଚନ ଆସିଛି ୟା ଉପରେ, ମୁଁ ଆପଣଙ୍କୁ ଏକ୍ଜାକ୍ଟ ଦେଖେଇଦେବି। ଠିକ ଅଛି, ତ ଚାଲନ୍ତୁ ଫାର୍ଷ୍ଟ ଦେଖିଦେବା କନସେପ୍ଟଟା କ'ଣ ଯେ। ଓକେ, ଅନ୍, ଫାର୍ଷ୍ଟ ପ୍ରିପୋଜିସନ ହେଲା ଆମର on. On is used with days. ଠିକ ଅଛି, କାହା ସହିତ ଅନ୍ ୟୁଜ୍ ହେଉଛି? ଦିନ ସହିତ। ଆପଣ ଏକ୍ଜାମ୍ପଲ ଦେଖିପାରୁଥିବେ, I will see you on Monday. Okay, I will see you on Monday. Monday ହେଲା ଗୋଟେ ଦିନ। ଦିନ ଆଗରେ କ'ଣ ଆମର ୟୁଜ୍ ହେଲା? ଅନ୍ ୟୁଜ୍ ହେଲା। This week begins on Sunday. ଠିକ ଅଛି। This week begins on Sunday. ଏଇ ସପ୍ତାହ ରବିବାର ଦିନ ଷ୍ଟାର୍ଟ ହେଉଛି। ଓକେ, ଆମର ସେମ୍ ଯଦି ଗୋଟେ ଲାଇଭ୍ ଏକ୍ଜାମ୍ପଲଟେ ନେବା ଆମେ, ଯଦି ଆମର ନେକ୍ସଟ ସଣ୍ଡେରେ କ'ଣ ଅଛି, ଆମର କମିଂ ସଣ୍ଡେରେ ଅଛି ଆମର SIର 2018ର ରି ଏକ୍ଜାମଟା ଅଛି, ଠିକ ଅଛି। ତ ମୁଁ ଯଦି ତାକୁ କହିବା ପାଇଁ ଚେଷ୍ଟା କରିବି ଇଂଲିଶରେ, ଓକେ, କୋଉ ପ୍ରିପୋଜିସନ ହେବ? ଆମେ ଏକ୍ଜାକ୍ଟ ଦିନ ଯଦି କହିବା, ଓକେ, ଏକ୍ଜାକ୍ଟ ଦିନ ହେଲା ଆମର ସଣ୍ଡେ, ଠିକ ଅଛି। ତ ମୁଁ କହିବି SI 2018 re exam is scheduled on Sunday or coming Sunday. ଠିକ ଅଛି। ତ ପର୍ଟିକୁଲାର ଦିନ ଯଦି କହିବା ଆମେ, ସେଇ ଜାଗାରେ ସବୁବେଳେ କ'ଣ ୟୁଜ୍ ହବ? ଆମର ଅନ୍ ୟୁଜ୍ ହବ। ଓକେ, ହୋପ୍ ଆପଣମାନଙ୍କର ଅନ୍ ର କନସେପ୍ଟଟା କ୍ଲିୟର ହେଇଗଲା। ନେକ୍ସଟ ପ୍ରିପୋଜିସନ ହେଲା ଟାଇମ୍ କେସ୍ରେ ହେଲା ଆମର at. Okay, at is used with noon, night, midnight and with time of day. ଠିକ ଅଛି। ଯଦି ଆମେ ପର୍ଟିକୁଲାର ଟାଇମ୍ ଆମର ଡିଫାଇନ୍ ହେଇଯାଇଛି, ଓକେ, ଯେମିତି 6 PM ହେଲା, 9 PM ହେଲା, 8 AM ହେଲା, 6 AM ହେଲା, ଓକେ, ଏଇ ସବୁ ସାମ୍ନାରେ କ'ଣ ଲାଗେ ଆମର? ଏଟ୍ ଲାଗେ, ଠିକ ଅଛି। ଏକ୍ସେପସନ ଗୁଡ଼ା ହେଲା ଆମର ନୁନ୍, ନାଇଟ୍, ମିଡ୍ ନାଇଟ୍, ଏଥିରେ ବି ଆମର ଏଟ୍ ଲାଗେ। ଯେମିତି my plane leaves at noon. Okay, I will see you at midnight. ଠିକ ଅଛି। ଏଗୁଡ଼ା ପର୍ଟିକୁଲାର ଟାଇମ୍। ପର୍ଟିକୁଲାର ଟାଇମ୍ରେ ସବୁବେଳେ ଆମର କ'ଣ ହୁଏ? ଆମର ଏଟ୍ ଲାଗିଥାଏ, ଠିକ ଅଛି। ଥର୍ଡ ପ୍ରିପୋଜିସନ ଯଦି ଦେଖିବା ଆମର, ସେଇଟା ହେଲା in. In is used with other parts of the day, with months, years or seasons. ଠିକ ଅଛି। ଏଇଥିରୁ କ୍ୱେଶ୍ଚନ ଆସିଥିଲା, ମୁଁ ଆପଣଙ୍କୁ ଦେଖେଇଦେବି ଏବେ। ଓକେ, ତ in is used with other parts of the day. ଅନ୍ୟ କୋଉଟା ରହିଗଲା? ନୁନ୍, ନାଇଟ୍, ମିଡ୍ ନାଇଟ୍ ତ ଗଲା। ଆଉ କ'ଣ ରହିଲା ଆମର? ଆଫ୍ଟରନୁନ୍ ରହିଲା, ଆମର ମର୍ଣ୍ଣିଂ ରହିଲା, ଇଭିନିଂ ରହିଲା, ଠିକ ଅଛି। ଏଇ ସବୁ ସାମ୍ନାରେ ଆମର କ'ଣ ଲାଗେ? ଇନ୍ ଲାଗେ। He likes to read in the afternoon. Okay, I like to go for walk in the evening. Okay, I like to jog in the evening. ମୁଁ ଜଗିଂ ପାଇଁ ତାମାନେ ପସନ୍ଦ କରେ କେତେବେଳେ? ସନ୍ଧ୍ୟାରେ। ସେଇ ସବୁ ତାମାନେ ଇଭିନିଂ, ଆଫ୍ଟରନୁନ୍, ମର୍ଣ୍ଣିଂ, ଏଇସବୁ ସାମ୍ନାରେ କ'ଣ ଲାଗିବ? ଇନ୍ ଲାଗିବ। ଅନ୍ୟ ନୁନ୍, ନାଇଟ୍, ମିଡ୍ ନାଇଟ୍ ସାମ୍ନାରେ କ'ଣ ଲାଗିବ? ଏଟ୍ ଲାଗିବ। ଏଇଟା ମନେ ରଖିଦେବେ ସବୁବେଳେ, ଠିକ ଅଛି। ଦେନ୍ ଆମର ମନ୍ଥ ହଉ କି ଇୟର ହଉ କି ସିଜନ ହଉ, ଠିକ ଅଛି, ଏଇ ସବୁ ସାମ୍ନାରେ କ'ଣ ଲାଗିବ ଆମର? ଇନ୍ ଲାଗିବ ସବୁବେଳେ। Okay, the days are long in August. August ମାସରେ ଆମର କ'ଣ ଦିନ ଗୁଡ଼ା ଲମ୍ବା ଥାଏ। The book was published in 1999. Year ଦେଖନ୍ତୁ, ଇୟର ଏଇଟା 1999, ତା ସାମ୍ନାରେ କ'ଣ ଲାଗିଲା? ଇନ୍ ଲାଗିଲା। Flowers will bloom in spring. Spring ଗୋଟେ ସିଜନ। ସିଜନ ସାମ୍ନାରେ କ'ଣ ଲାଗିଲା? ଇନ୍ ଲାଗିଲା, ଠିକ ଅଛି। ତ ଏଇଟା ହେଲା ଟାଇମର ଆମର ଇମ୍ପୋର୍ଟାଣ୍ଟ କନସେପ୍ଟଟା। ଓକେ, ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଦେଖିଦେବା, ଲାଷ୍ଟକୁ ଟିକେ ଦେଖିଦେବା। ଚାଲନ୍ତୁ ଦେଖିବା ୟା ଉପରେ କୋଉ କ୍ୱେଶ୍ଚନ ଆସିଥିଲା ଆମର। ସବୁ ସିଫ୍ଟରେ ୟା ଉପରେ କ୍ୱେଶ୍ଚନ ଆସିଥିଲା, ଠିକ ଅଛି। 6 ଜୁଲାଇର କ୍ୱେଶ୍ଚନ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଓକେ, 6 ଜୁଲାଇର କ୍ୱେଶ୍ଚନ ଆମେ ଯଦି ଦେଖିବା, ଓକେ, ଫୋର୍ଥ କ୍ୱେଶ୍ଚନ ଯଦି ଆମେ ଦେଖିବା, ଠିକ ଅଛି, ଦେଖନ୍ତୁ, Shiva was born dash the year 1985. ଠିକ ଅଛି। ଆମକୁ ପ୍ରିପୋଜିସନ ଦେଇଛି in, at, of, on. Okay, Shiva was born, Shiva 1985ରେ ଜନ୍ମ ହେଇଥିଲା। ଓକେ, ତ କୋଉ ପ୍ରିପୋଜିସନ ଲାଗିବ ଆପଣ ନିଜେ ଡିସାଇଡ୍ କରନ୍ତୁ। ମୁଁ ଆପଣଙ୍କୁ ଏବେ ଜଷ୍ଟ ଟିକେ ଆଗରୁ କହିଛି କି ଯଦି ଇୟର ଅଛି ଆମର, ଓକେ, ଆମେ ଯଦି ଇୟର କଥା କହିବା, ଏଇଠି ଦେଖନ୍ତୁ ଇୟର୍ସ, ତା ସାମ୍ନାରେ ସବୁବେଳେ କ'ଣ ହୁଏ? ଇନ୍ ୟୁଜ୍ ହୁଏ, ଠିକ ଅଛି, ଇନ୍ ୟୁଜ୍ ହୁଏ। ତ ଏଇଠି ଆମର କ'ଣ ୟୁଜ୍ ହବ? ଆମର ଇନ୍ ୟୁଜ୍ ହବ। ଇନ୍ ହେଲା ଆମର କରେକ୍ଟ ଆନ୍ସର। ଆପଣ ଆନ୍ସର କି ଚେକ୍ କରି ପକାନ୍ତୁ। ଓକେ, ଇନ୍ ହେଲା ଆମର correct answer. Okay, I hope ଆପଣମାନଙ୍କୁ ଟାଇମର କନସେପ୍ଟଟା ଆପଣ ଭଲସେ ବୁଝିପାରିଲେ, ଠିକ ଅଛି। ତାପରେ ବହୁତ କମ ୟୁଜ୍ ହେଲା ବାଲା ତାମାନେ ଇଏ ହେଲା ଆମର ପ୍ରିପୋଜିସନ ଗୁଡ଼ା ହେଲା, ଯୋଉଟା ହେଲା ଆମର since, for, by, from, to. Okay, from, to, from, until, ଏଇଟା ଗୋଟେ ଗୋଟେ ପ୍ରିପୋଜିସନ, ତାମାନେ ମିକ୍ସ ହେଇଛି ଦି ଦିଟା, ଠିକ ଅଛି। ଡ୍ୟୁରିଂ, ୱିଦିନ୍ କି ଖାଲି ଇନ୍, ଠିକ ଅଛି। ଏଇଟା କୋଉଟାକୁ ଏକ୍ସପ୍ରେସ କରିବ? ଏଇଟା ଏକ୍ସପ୍ରେସେସ୍ ଏକ୍ସଟେଣ୍ଡେଡ ଟାଇମ୍, ଗୋଟେ ଏକ୍ସଟେଣ୍ଡେଡ ଟାଇମକୁ ସେଇଟା ଜଣେଇବ। ଠିକ ଅଛି। ଦେଖନ୍ତୁ, ଯଦି ଆମେ ଏଇଠି ଦେଖିବା, I am going to Paris for 2 weeks. ଠିକ ଅଛି, ମୁଁ 2 ସପ୍ତାହ ପାଇଁ ପ୍ୟାରିସ ଯାଉଛି। 2 ୱିକ୍ସ ଗୋଟେ ଏକ୍ସଟେଣ୍ଡେଡ ଟାଇମ୍। ଓକେ, ସେଥିପାଇଁ ତା ସାମ୍ନାରେ କ'ଣ ଲାଗିଲା ଆମର? ଫର୍ ଲାଗିଲା। The movie showed from August to October କିମ୍ବା ଫ୍ରମ୍ ଅଗଷ୍ଟ ଅନ୍ଟିଲ୍ ଅକ୍ଟୋବର। ଠିକ ଅଛି, ଅକ୍ଟୋବରରୁ ଷ୍ଟାର୍ଟ ହେଇକି, ସରି, ଅଗଷ୍ଟରୁ ଷ୍ଟାର୍ଟ ହେଇକି ଅକ୍ଟୋବରରେ ଏଣ୍ଡ ହେଲା। Showed from August to October. ଠିକ ଅଛି, ତ ଏଇଠି ଦେଖନ୍ତୁ, ଫ୍ରମ୍ ଟୁ ଲାଗିଲା ଆମର ପ୍ରିପୋଜିସନ। ଏକ୍ସଟେଣ୍ଡେଡ ଟାଇମ୍, ଅଗଷ୍ଟରୁ ଅକ୍ଟୋବର 2 ମାସ ଆମର ଏକ୍ସଟେଣ୍ଡେଡ ଟାଇମ୍। ତା ସାମ୍ନାରେ କ'ଣ ଲାଗିଲା ଆମର? ଫ୍ରମ୍ ଟୁ ଲାଗିଲା। ଠିକ ଅଛି, ତ ଇଏ ହେଲା ଆମର ଟାଇମର ପ୍ରିପୋଜିସନ। ହୋପ୍ ଆପଣମାନଙ୍କୁ ଏଇଟା ଠିକ ସେ ଆପଣମାନେ ବୁଝିପାରିଲେ। ଓକେ, ନେକ୍ସଟ ଆମେ ବଢିବା ପ୍ଲେସର ପ୍ରିପୋଜିସନ ଉପରକୁ। ଠିକ ଅଛି, ପ୍ଲେସର ପ୍ରିପୋଜିସନ କ'ଣ? ପ୍ଲେସର ଫର୍ଷ୍ଟ ପ୍ରିପୋଜିସନ ହେଲା ଆମର ଇନ୍। ଆଜ୍ଞା, ଇନ୍ କୋଉ ଜାଗାରେ ୟୁଜ କରିବା? Describes the point itself. Okay, ଏକ୍ସାମ୍ପଲରୁ ବୁଝିବା ପାଇଁ ଚେଷ୍ଟା କରିବା। There is a wasp in the room. Wasp ମାନେ ଝିଙ୍କ କ'ଣ କହନ୍ତି? ଓକେ, ଓଡ଼ିଆ ତାମାନେ ରୁମ୍ ଭିତରେ ୱାସ୍ପଟେ ଅଛି। ଠିକ ଅଛି। Okay, inside expresses something contained. Box ଭିତରେ ମିଠା ଅଛି। ଠିକ ଅଛି। Put the present inside the box. Box ଭିତରେ ଆପଣ ପ୍ରେଜେଣ୍ଟ ମାନେ ଗିଫ୍ଟଟା ରଖନ୍ତୁ। ଓକେ, ବକ୍ସ ଭିତରେ ମିଠା ଅଛି ମୁଁ କହିଲି। ଠିକ ଅଛି, ତ ଆମେ ଯଦି କହିବା ତାକୁ ଇଂଲିଶରେ କହିବା, "The sweets are in the box", sorry, "The sweets are inside the box." Okay, ଏଇଟା ହେଲା ଆମର ଇନସାଇଡ ପ୍ରିପୋଜିସନ। କାହା ଭିତରେ ଥିବାଟା, ବକ୍ସ ଭିତରେ ଅଛି ସେଟା। ଠିକ ଅଛି। On talks about the surface. On କେତେବେଳେ ଆମେ ୟୁଜ କରିବା? ଯେତେବେଳେ ସରଫେସ ଉପରେ କିଛି ଗୋଟେ ରହିଥିବ। I left your keys on the table. ଟେବୁଲର ଆମେ ଉପରେ ହିଁ ତାମାନେ କି ରଖିବା ନା। ଓକେ, ଟେବୁଲ ଭିତରେ ତ ପୁରେଇ ଦେବାନି, କାଠ ଭିତରେ ତ ପୁରେଇ ପାରିବାନି କି ଯାହା ବି ତାମାନେ ଟେବୁଲ ବନିଛି ସେ ଭିତରେ ତ ପୁରେଇବାନି, ଉପରେ ରଖିବା। ଠିକ ଅଛି, ଯଦି ଉପରେ ରହିଛି ତାହେଲେ କ'ଣ ଲେଖିବା? I left your keys on the table. Okay, The book is on the table. ବହିଟା ଟେବୁଲ ଉପରେ ଅଛି। ଅନ୍, ସରଫେସରେ ଯଦି କିଛି ରହିଲା ତାହେଲେ ଅନ୍ ୟୁଜ କରିବା। ଠିକ ଅଛି। At talks about general vicinity. Okay, general vicinity ମାନେ ସେଇ ଆଖପାଖରେ। Okay, she was waiting at the corner. ସେ କର୍ଣ୍ଣରରେ ଛିଡା ହେଇ ତାମାନେ ୱେଟ୍ କରୁଥିଲା। Okay, he was standing at the bus stop. At the bus stop, bus stop ରେ ସେ ଛିଡା ହେଇଥିଲା। ଠିକ ଅଛି, ତ ଏମିତିଆ ପ୍ଲେସ୍ ବାବଦରେ ଯଦି କଥା ହେବା ତାହେଲେ ଏଇ ସବୁ ପ୍ରିପୋଜିସନ ଆପଣ ୟୁଜ୍ କରିପାରିବେ। ଓକେ, କିଛି ବି ଯଦି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ଜରୁର ଆମକୁ ପଚାରନ୍ତୁ। ଠିକ ଅଛି, ଚାଲନ୍ତୁ ଆଗକୁ ବଢିବା, ଦେଖିବା ଆଉ କିଛି ପ୍ରକାରର ତାମାନେ preposition. Preposition of position. Position ର ତାମାନେ ଦୁଇ ପ୍ରକାର ତାମାନେ ପ୍ରିପୋଜିସନ ଅଛି। ଠିକ ଅଛି, ଆମର under, underneath and over, below, beneath and above. Okay, କୋଉ କେସରେ କୋଉଟା ୟୁଜ ହୁଏ ମୁଁ ଆପଣଙ୍କୁ ବତାଉଛି, ଦେଖନ୍ତୁ। ଫର୍ଷ୍ଟ ୱାନ୍ ହେଲା ଆମର used to indicate position that is vertically down or vertically up. Okay, vertically up or vertically down. I hope ଆପଣମାନେ ବୁଝିପାରୁଛନ୍ତି ପୁରା। ତାମାନେ ହାଇଟ୍ ୱାଇଜ ତାମାନେ ଉପର ତଳ ଯଦି ଯୋଉଟା ହଉଥିବ, ଓକେ, ସେଇଟା ହେଲା ଆମର vertically up, vertically down. The ball went under the door. Door ତଳେ ତାମାନେ ବଲଟା ଚାଲିଗଲା। ଠିକ ଅଛି। The file is underneath the packages. ଏଇ ସବୁ ତାମାନେ ପ୍ୟାକେଜେସ୍ ଯୋଉ ଅଛି ତା ତଳେ, ଓକେ, ତା ତଳେ ଆମର କଣ ଅଛି? ଆମ ଫାଇଲଟା ଅଛି। The airplane went over the clouds. Cloud ର ଉପରେ ତାମାନେ ଆମର ଏୟାରପ୍ଲେନଟା ଗଲା। ଓଭର ମାନେ ଉପରେ, ଅଣ୍ଡର, ଅଣ୍ଡରନିଥ୍ ମାନେ ହେଲା ଆମର ତଳେ। ଠିକ ଅଛି, ସେମ୍ ମିନିଂ ରଖୁଛି below, beneath and above. Above ମାନେ ଉପରେ, ବିଲୋ, ବିନିଥ୍ ହେଲା ତଳେ, ବଟ୍ ଏଇଟା ୟୁଜ ହୁଏ ଅଲଗା କେସରେ। ଠିକ ଅଛି, କୋଉ କେସରେ ୟୁଜ ହବ? Used to indicate position that is lower or higher. Lower position ପାଇଁ ଆମେ ବିଲୋ ୟୁଜ କରିବା, ବିନିଥ୍ ୟୁଜ କରିବା। ହାୟର ପୋଜିସନ ପାଇଁ ଆମେ ଏବଭ ୟୁଜ କରିବା। ଠିକ ଅଛି। I saw him standing below the building.
ବିଲ୍ଡିଂ ତଳେ ସେ ଛିଡ଼ା ହେଇଥିଲା। ମୁଁ ତାକୁ ଦେଖିଲି, ସେ ବିଲ୍ଡିଂ ତଳେ ଛିଡ଼ା ହେଇଥିଲା। ଠିକ ଅଛି। We sat beneath the apple tree. Okay, we sat beneath the apple tree. Apple tree ତଳେ ଆମେ ବସିଥିଲୁ। They stay above the shop. ସେମାନେ ଦୋକାନ ଉପରେ ରହନ୍ତି। ଠିକ ଅଛି। ଓକେ, ଟିକେ କନଫ୍ୟୁଜିଂ ଏଇଟା ଆପଣଙ୍କୁ ଲାଗିପାରେ, ବଟ୍ ଯେତେବେଳେ ଆପଣ ତାମାନେ ଏକ୍ସାମ୍ପଲ ଗୁଡ଼ା କରିବେ, ଓକେ, ଆପଣମାନେ ଇଜିଲି ବୁଝିପାରିବେ। ଯେତେ ବେଶୀ ଏକ୍ସାମ୍ପଲ ଆପଣ ପ୍ରାକ୍ଟିସ କରିବେ, ସେତେ ତାମାନେ ଆପଣ ୟାଙ୍କ ଭିତରେ ଡିଫରେନ୍ସଟା କ୍ଲିୟର ହେଇଯିବ। ଠିକ ଅଛି। ପ୍ରିପୋଜିସନ ଅଫ ଡାଇରେକ୍ସନ ନେକ୍ସଟ ହେଲା ପ୍ରିପୋଜିସନ ଅଫ ଡାଇରେକ୍ସନ। ଟୁ ହେଲା first preposition, used to indicate specific destination. ଠିକ ଅଛି। ଟୁ କେତେବେଳେ ଲାଗିବ? କୋଉ ପର୍ଟିକୁଲାର ଡେଷ୍ଟିନେସନ କୁ ଆମେ ଯେତେବେଳେ ତାମାନେ ଯାଉଥିବା ନା କଣ ସେଣ୍ଟେନ୍ସରେ ଜଣାଉଥିବା, ଓକେ, ସେଇ ଟାଇମରେ ଆମର ଟୁ ଲାଗିବ। ଓକେ, ଦେଖିବା କେତେ ତାମାନେ ଡିଫରେଣ୍ଟ ଏକ୍ସାମ୍ପଲ ତାର ଆମର ଅଛି ଯେ ଏ ପ୍ଲେସ୍, ଆମେ କୋଉଠିକି ଯାଉ, ଗୋଟେ ପର୍ଟିକୁଲାର ପ୍ଲେସ୍ କୁ ଯାଉଛୁ। ଠିକ ଅଛି। I am going to the shop. ମୁଁ ସପ୍ କୁ ଯାଉଛି, ଦୋକାନକୁ ଯାଉଛି। ଗୋଇଂ ଟୁ the ସପ୍। ଠିକ ଅଛି। ସପ୍ ଗୋଟେ ପ୍ଲେସ୍, ତ ସେ ତା ଆଗରୁ କଣ ଲାଗିଲା ଆମର? ଟୁ ଲାଗିଲା। ଏନ୍ ଇଭେଣ୍ଟ, ଗୋଟେ ଇଭେଣ୍ଟକୁ ଯଦି ଆମେ ଦେଖୁଥିବା, ଠିକ ଅଛି, ଇଭେଣ୍ଟ ମାନେ dance party, birthday party, okay, ଆମର ଏସବୁ ଜିନିଷ। ତ I am going, are you going to the dance party? I am going to the dance party. I am going to the birthday party. ଠିକ ଅଛି। ଇଏ ମାନେ ଡାନ୍ସ ପାର୍ଟି, ବର୍ଥଡେ ପାର୍ଟି ହେଲା, ଏସବୁ କଣ ଆମର ଗୋଟେ ଗୋଟେ ଇଭେଣ୍ଟ। ଠିକ ଅଛି। ତା ସାମ୍ନାରେ ବି ଆମର କଣ ଲାଗିବ? ଟୁ ଲାଗିବ। ଏ ପର୍ସନ, ପର୍ସନ ସାମ୍ନାରେ ଟୁ କେତେବେଳେ ଲାଗିବ ଦେଖନ୍ତୁ। I am going to your principal to complain about you. ମୁଁ ତୁମ ପ୍ରିନ୍ସିପାଲ ପାଖକୁ ଯାଉଛି ତମ ବାବଦରେ କମ୍ପ୍ଲେନ କରିବା ପାଇଁ। ଠିକ ଅଛି। ପ୍ରିନ୍ସିପାଲ ଗୋଟେ କଣ? ଗୋଟେ ପର୍ସନଟେ, ସେ ପ୍ଲେସ୍ ନୁହଁ କି ଇଭେଣ୍ଟ ନୁହଁ, ତାଙ୍କ ସାମ୍ନାରେ ବି ଟୁ ଲାଗିପାରିବ। ଠିକ ଅଛି। A position, the kitchen is to your left. Position ଜଣାଉଛି ଏଇଟା କଣ ମୋର, ତାମାନେ ତମ ଲେଫ୍ଟ ସାଇଡରେ କିଚେନଟା ଅଛି। ଠିକ ଅଛି। ଲେଫ୍ଟ ସାଇଡଟା କଣ ଆମର ଗୋଟେ ପୋଜିସନଟେ, ଲେଫ୍ଟ ସାଇଡ, ତା ସାମ୍ନାରେ ବି ଆମର କଣ ଲାଗିବ? ଟୁ ଲାଗିବ। ଠିକ ଅଛି। ଟୁୱାର୍ଡସ, କୁଆଡେ ଯାଉଛ ଯଦି, କାହା ପାଖକୁ ଯାଉଛ, ଓକେ, ତ ସେଇ କେସରେ ଟୁୱାର୍ଡସ ଲାଗିବ ଆମର। ଏକ୍ସାମ୍ପଲ ଯଦି ଦେଖିବା, Abdul was running towards the bus stop. Bus stop ଆଡକୁ ଅବଦୁଲ ଦୌଡୁଥିଲା। Please turn towards your left to exit. ଠିକ ଅଛି। Please turn towards your left to exit. ତ ଆଉ କିଛିଟା ପ୍ରିପୋଜିସନ କଥା ଯଦି ଆମେ ଡିସ୍କସ୍ କରିବା, ସେଇଟା ହେଲା ପ୍ରିପୋଜିସନ ଅଫ ମୁଭମେଣ୍ଟ। ମୁଭମେଣ୍ଟ ମାନେ ମୁଭ୍ କରିବାଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଓକେ, ଥ୍ରୁ, ଆକ୍ରସ୍। ଓକେ, ଏଇଟା ହେଲା first type of preposition of movement. The hunters went through the forest. Okay, ଜଙ୍ଗଲ ଦେଇକି ସେ ହଣ୍ଟର ମାନେ ଗଲେ। ଥ୍ରୁ ଦ ଫରେଷ୍ଟ, ଜଙ୍ଗଲ ଦେଇକି। ଠିକ ଅଛି। ଥ୍ରୁ ମାନେ ଜଙ୍ଗଲ ଗୋଟେ ପଟରୁ ଆର ପଟକୁ ଗଲେ। Okay, across, same meaning, we went across the road. ଆମେ ରୋଡ ଗୋଟେ ପଟରୁ ଆର ସାଇଡ କୁ ଗଲୁ। ଠିକ ଅଛି। ଫ୍ରମ୍ ଟୁ ଯେମିତି ଥିଲା, ଓକେ, ସିମିଲାର ଏଇଟା। ଠିକ ଅଛି। ନେକ୍ସଟ ହେଲା ଆମର into, used to show the movement of going inside. କୋଉ ଗୋଟେ ପର୍ଟିକୁଲାର ଜିନିଷର ଭିତରକୁ ଯଦି ଆମେ ଯାଉଛୁ, ଇନଟୁ ୟୁଜ କରିବା ସେଥିରେ। ଠିକ ଅଛି। We got into the cinema hall. Cinema hall ଭିତରକୁ ଆମେ ଗଲୁ। ଠିକ ଅଛି, ଭିତରକୁ ଆମେ ଗଲୁ, ତ ଇନଟୁ ସେଇଥିରେ ଲାଗିବ। ଅନ୍ ଟୁ, ଇନଟୁ ଗଲା ଆମର। ଅନ୍ ଟୁ କଣ? Used to show the movement on an object. Okay, କୋଉ ଗୋଟେ ପର୍ଟିକୁଲାର ଅବଜେକ୍ଟ ଉପରେ ଯଦି କିଛି ମୁଭମେଣ୍ଟ ହଉଛି, ତା ସେଇ କେସରେ ଆମର କଣ ହବ? ଅନ୍ ଟୁ ୟୁଜ ହବ। ଏକ୍ସାମ୍ପଲ ଦେଖିବା, the coin rolled onto the pavement. ଠିକ ଅଛି, ପେଭମେଣ୍ଟ ଉପରେ କଏନଟା ରୋଲ ହେଲା। ଓକେ, ନେକ୍ସଟ ଯଦି ଆମେ ଦେଖିବା, along, used to show the movement that is adjacent in line. Okay, କୋଉ ଗୋଟେ ପର୍ଟିକୁଲାର ଲାଇନ ରେ ଆମର ମୁଭମେଣ୍ଟ ହଉଛି ଯଦି ହଉଛି, along ଆମେ ୟୁଜ କରିବା। We were walking along the river. Okay, ଆମେ ନଦୀ ସାଇଡରେ ଆମେ ଚାଲୁଥିଲୁ। ନଦୀ ତାମାନେ ସିଧା ହେଇକି ଯାଇଛି, ଓକେ, ତା ସାଇଡରେ ସାଇଡରେ ଆମେ ସିଧା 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 ଚାଲୁଥିଲୁ। ଠିକ ଅଛି। In, on, by used to indicate means of. ଠିକ ଅଛି। They traveled in a ship for the first time. ଠିକ ଅଛି। କୋଉଥିରେ ସେମାନେ ଟ୍ରାଭେଲ କଲେ? ସିପ୍ରେ। ଠିକ ଅଛି। କୋଉଥିରେ ସେଇଟା ଇଣ୍ଡିକେଟ କରିବା ପାଇଁ ଆମେ କଣ ୟୁଜ କରିବା? In. Okay. We came by bus. ଆମେ କୋଉଥିରେ ଆସିଲା? ବସ୍ରେ ଆସିଲା। Okay. He was the only one who was traveling on foot. ସେ ଏକୁଟିଆ ଜଣେ ଯିଏ ତାମାନେ ଚାଲି ଚାଲି ଯାଉଥିଲା। ଠିକ ଅଛି। ଏଇସବୁ କେସରେ ଆମର ଇନ୍, ଅନ୍, ବାଇ ୟୁଜ ହେଇପାରିବ। Up, down used to show movement across an upper or lower level. ଠିକ ଅଛି। Romeo and Suji climbed up the mountain as a challenge. Okay. They came down from Vaishno Devi temple as fast as they could. ଠିକ ଅଛି। Came down, came down, ଉପର ତଳକୁ ଆସିଲେ, ଉପର ଲେଭେଲରୁ ତଳ ଲେଭେଲକୁ ଆସିଲେ। ଠିକ ଅଛି। Climbed up the mountain, okay, ତାହେଲେ ମାଉଣ୍ଟେନକୁ ଚଢିଲେ, ତଳୁ ଉପରକୁ ଗଲେ, ବୁଝିହେଲା? ଏଇ କେସରେ ଅପ୍ ଡାଉନ୍ ୟୁଜ ହବ। ଓକେ। ଏମିତି ପ୍ରିପୋଜିସନ କିଛିଟା ଇମ୍ପୋର୍ଟାଣ୍ଟ ରୁଲ ରହିଛି ଯୋଉଟା ମନେ ରଖିବାକୁ ପଡିବ ଆପଣଙ୍କୁ ସବୁବେଳେ। ଯୋଉଟା ହେଲା ଆମର ପ୍ରିପୋଜିସନ କେବେ ବି noun, sorry, preposition is always followed by a noun. Preposition ପରେ ନାଉନ୍ ସବୁବେଳେ ଆସିବ। ଠିକ ଅଛି। Preposition is never followed by a verb. Preposition ପରେ verb କେବେ ରହିବନି, ଯଦି ରହୁଛି ନିଜର ing ଫର୍ମରେ ରହିବ। ଠିକ ଅଛି। ଓକେ। ତ ଏଇ ରୁଲଟା ଆପଣ ମନେ ରଖିଥିବେ, କାହିଁକି ନା ଏଇଟା ଆମର ଏରର ଡିଟେକ୍ସନରେ ଆସିପାରେ, ଏମିତିଆ କ୍ୱେଶ୍ଚନ ଆସେ ବି ଏମିତି। ଠିକ ଅଛି। ତାପରେ ଆଉ ଗୋଟେ ଜିନିଷ ଜାଣି ରଖନ୍ତୁ, it is permissible to end a sentence with a preposition. କିଛିଟା ସେଣ୍ଟେନ୍ସରେ ତାମାନେ ଆମର ପ୍ରିପୋଜିସନ ଲାଷ୍ଟକୁ ରହିଲେ ବି ଚଳେ। ଠିକ ଅଛି। କେମିତି? ଗୋଟେ ଏକ୍ସାମ୍ପଲ ଯଦି ଦେଖିବା ଆମେ, turn the TV on. Okay, turn the TV on, ଏଥିରେ ଅନ୍ ଆମର preposition at the end of the sentence ରହୁଛି ଆମର। ଠିକ ଅଛି। ତ at the end of the sentence on ରହୁଛି, କିନ୍ତୁ ଏ ସେଣ୍ଟେନ୍ସଟା ଗ୍ରାମାଟିକାଲି ପୁରା correct. Turn on the TV ଯଦି ଆପଣ କହିବେ ସେଇଟା ବି ଠିକ, turn the TV on ବି ଯଦି କହିବେ ସେଇଟା ବି ଠିକ। ତ ଅନ୍ ଏଥିରେ ଆମର ଏଣ୍ଡରେ ରହିଲା, ଯୋଉଟା ଗ୍ରାମାଟିକାଲି କରେକ୍ଟ। ଏଇଥିରୁ ଆମେ ଜାଣିପାରୁଛୁ ଯେ it is permissible to end a sentence with preposition, ଲାଷ୍ଟକୁ ରହିଲେ ଚଳିପାରିବ। ଠିକ ଅଛି। ତ ଇଏ ହେଲା ମୋର ପ୍ରିପୋଜିସନ ଉପରେ ଗୋଟେ ଛୋଟ ଭିଡିଓଟେ। I Hope ଆପଣମାନଙ୍କୁ ପସନ୍ଦ ଆସିଛି। ଓକେ। ଯଦି କିଛି ଭୁଲ କୋଉଥିରେ ତାମାନେ ବାଇ ମିଷ୍ଟେକ୍ କୁହାଯାଇଛି, ତାହେଲେ ଆପଣ ଜରୁର ପଏଣ୍ଟ ଆଉଟ୍ କରନ୍ତୁ। ଓକେ, କମେଣ୍ଟ ବକ୍ସରେ ଜଣାନ୍ତୁ, ତାକି ନେକ୍ସଟ ଭିଡିଓ ଯେତେବେଳେ ଆସିବ ମୁଁ ସବୁ ତାମାନେ ଏରରକୁ କରେକ୍ଟ କରିକି ହିଁ ତାମାନେ ଆପଣଙ୍କୁ ଦେଖେଇବି। ଠିକ ଅଛି। ଆଉ ନେକ୍ସଟ ଭିଡିଓରେ କୋଉ ଟପିକ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କୋଉଥିରେ ଆପଣଙ୍କୁ ୱିକନେସ୍ ଅଛି, ସେଇଟା ଜଣେଇ ଦିଅନ୍ତୁ କମେଣ୍ଟ ବକ୍ସରେ, ଯେମିତି ତା ଉପରେ ଆମେ ଫାର୍ଷ୍ଟ ଭିଡିଓ ବନେଇବା। ଓକେ, ଠିକ ଅଛି। Thank you so much for watching this video. I wish you have a good day ahead. Good luck.